ହେଇଗଲା। ତାଲି ମାର, ତାଲି ମାର। କଲସାଡ଼େ ଦେଖ, କଲସାଡ଼େ ଦେଖ। ପରା ଗୁରୁବାର ପରବତର ପରବତ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ତ ଆଜି ହେଇଗଲା ମାର୍ଗଶିର ମାସର ଗୁରୁବାର ଫାଷ୍ଟ ପାଳି। ତ ଏହା ଆମେ ଗାଧି ପାଧିକି ଦେଖୁନ୍ ରେଡ଼ି ହେଇଗଲି ଆଉ ଶାଢ଼ୀଟା ଲଗେଇ ଦେଇଛେ, ୟେଲୋ କଲର୍ର ଶାଢ଼ୀ। ଆଜକା ଧଳା ହଳଦିଆ ପିନ୍ଧିଲେ ଭଲ୍ କହେସନ୍, ତ ସେଥିଲାଗି ମୋର୍ ପାଖରେ ଇ ଶାଢ଼ୀଟା ଥିଲା, ତ ଏ ଶାଢ଼ୀଟାକେ ଲଗେଇ ଦେଇଛେ। ଆଉ ଆପଣମାନେ ସବୁ କାଣା କାଣା କରୁଛନ୍ କମେଣ୍ଟରେ କହିବେ। ଏଇଟା ହେଦେ 5ଟାର ଶୀତରେ ବଡ଼ ବଡ଼ ହେଇଯାଉଛି। ସକାଳର 5ଟା ହେଇଛେ ଆର୍ ସବୁଆଡ଼େ ଅନ୍ଧାର ଅନ୍ଧାର ଅଛେ। ଆଉ ଏଛେନ୍କା ମୁଇଁ ଯିବି ପୂଜା କରବି, ତ ଭାବିଲି ବ୍ଲଗ୍ଟାକେ ଷ୍ଟାର୍ଟ କରିଦେସି କହିଲି। ଆଉ ମାର୍ଗଶିର ମାସର ଫାଷ୍ଟ ପାଳି ଗୁରୁବାର ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଏଠାନେ ଦେଖୁନ୍, ମୁଇଁ ଏଇଟା ଝୁଟି ପକେଇଛି, ଦେଖୁନ୍ ଷୋଳକୋଠି ପଦ୍ମ। ତ ଏଠାନେ ଏଇଟା ମୁଇଁ ଝୁଟି ପକେଇ ଦେଇଛେ, ଦେଖୁନ୍ ପଦ୍ମ ଫୁଲ। ଆଉ ଏଇଟା ତ ଚାଲନ୍ ମୁଇଁ ପୂଜାଟା ଷ୍ଟାର୍ଟ କରିନେସି। ଏଇଟା ତ ରାତିରେ ସବୁ କରିକୁରା ଦେଇଥିଲି। ଆଜି ଯାଇସି ବାହାରରେ ପୂଜା କରିକି ମାଆଙ୍କୁ ବନ୍ଦେଇକି ଘରକେ ଆନମି ଡାକିକିନା। ତ ଚାଲନ୍ ମୁଇଁ ଷ୍ଟାର୍ଟ କରସି ବ୍ଲଗ୍ଟା ହେଲା। ଏଇଟା ଦେଖୁନ୍, ମୁଇଁ ବାହାରକେ ପଲେଇ ଆସିଲିନ। ଏଇଟା ବାହାରେ ମୁଇଁ ଝୁଟି ପକେଇ ଦେଇଛେଁ କାଲି ରାତିରୁ ନୂଆକା, ଆଉ ରାତିରେ ମୁଇଁ ଝୁଟି ଦେଇ ଦେଇଛେଁ। ଆଉ ସବୁଆଡ଼େ ଜିନିଷପତ୍ର ସବୁ ଧୁଆ ଧୁଇ କରିକି ରେଡ଼ି କରିକି ରଖିଛେଁ, ସକାଳୁ ବେଶୀ ଭିଡ଼ ନାଇଁ ପଡ଼େ ବୋଲିକି। ତ ଏଛେନ୍କା ଏଟା ଫାଷ୍ଟ ମୁଇଁ ଏଇଟା ବାହାରଟା ପୂଜା କର୍ମି। ଫାଷ୍ଟ ବାହାରୁ ମାଆଙ୍କୁ ବନ୍ଦେଇକି ନେମି, ତାପରେ ମୁଇଁ ଭିତରେ କଳସ ଆଉ ମାଆଙ୍କୁ ବସେଇକି ପୂଜା କର୍ମି। ତ ଏଇଟା ଦେଖୁନ୍, ଏଇଟା ଫାଷ୍ଟ ତ କଳସ ଗୋଟେ ବସେଇ ଦେଇଛେଁ। ଆଉ ମୋତେ ଆଜକା ଆମ୍ବ ଡାଳ, ଅଁଳା ଡାଳ କିଛି ନାଇଁ ମିଳିଲା। ତ ଇଏ ଅଫିସରେ ଟିକେ ଲେଟ୍ ହେଇଗଲା ଫେର୍, ଆଉ ଇଏ 9ଟା 10ଟାରେ ଗଲେ ମାର୍କେଟ ଯେ ନାଇଁ ପାଇଲେ ଆଉ, ତ ସେଥିଲାଗି ନାଇଁ ଆନି। ତ ମୁଇଁ ତ ଘର ବାହାରୁ ପୂଜା କରି ସାରିଲି, ଏବେ ପଲେଇ ଆସିଛି ମୁଇଁ ଏଇଟା ତୁଳସୀ ଗଛକେ। ଆଉ ତୁଳସୀ ଗଛ ମୋର୍ ଘର ବାହାରେ ନ ଅଛନ୍, ତ ସେଥିର୍ଲାଗି ତୁଳସୀ ମାଆଙ୍କୁ ବି ଏଇଟା ମୁଇଁ ଦୀପ ଜଳେଇକି ପୂଜା କରି ନଉଛେଁ। ଏବେକା ଏଇଟା ମୁଇଁ ଘରକେ ପଲେଇ ଆସିଲି। ଘରେ ଏଇଟା ମୁଇଁ ଯେନ୍ ଜାଗାରେ ଝୁଣ୍ଟି ଦେଇଛେଁ ସେନେ ଏଇଟା ପିଢ଼ାଟେ ପକେଇ ଦଉଛେଁ। ଆଉ ପିଢ଼ା ପକେଇକି ଖଟୁଲି ବସେଇକି ମାଆଙ୍କୁ ଏଠାନେ ମୁଇଁ ବସାମି ଆଜକା। ତ ଏଇଟା ଦେଖୁନ୍, ଲାଲର ଛିଟ କପଡ଼ା ଗୋଟେ କିନି ଆଣିଛେଁ ନୂଆଟା ଏଇଟା। ତାପରେ ଏଇଟା ବସେଇକି ଖଟୁଲି ତାର ଉପରେ ଦେବି। ଆଉ ପୂଜା ପାଠ ତ ମୋତେ ଏତେ ଆସେ ନାହିଁ, ଯେନ୍ତା ଦେଖି ଦୁଖାକିନା ଜାନିଛେଁ। ଆଉ ଏଇଟା ଦେଖୁନ୍, ମାଆଙ୍କୁ ଫେର୍ ବସେଇ ଦେଇ ସାରିଲିନ। ମାଆଙ୍କୁ ଗଧେଇକିନା ନୂଆ ଲୁଗା ପିନ୍ଧେଇକିନା ଏଇଟା ବସେଇ ଦେଇଛେଁ। ହେଲେ ସେ ଭିଡ଼ିଓଟା ଡିଲିଟ୍ ହେଇଗଲା, କାଁ ସେ ନାଇଁ ଭିଡ଼ିଓ ଡିଲିଟ୍ ହେଇଗଲା, ତ ନାଇଁ ଦେଇପାରିଲି। ହଁ, ଏଇଟା କଳସ ଫେର୍ ବସେଇ ଦେଇଛେଁ ଗନୁ ଭଗବାନଙ୍କୁ। ତାପରେ ଏବେ ଫୁଲ ଦେଇଦେବି। ଫୁଲ ଦେଇକି ମାଆଙ୍କୁ ଚୁନରି ଗୋଟେ ଉଢ଼େଇ ଦେମି। ତାପରେ ପୂଜା ଦୀପ ଧୂପ ଆଳତି ଆଉ ଭୋଗ ଲଗେଇକି ସକାଳର ପୂଜାଟାକେ ମୁଇଁ ଆଜିକା ଶେଷ କର୍ମି। ତ ମୋତେ ଏତ୍କି ପୂଜା ପାଠ ତ ଆସେ ନାହିଁ, ଯେତ୍କି ଜାନିଛେଁ ସେ ହିସାବରେ ମୁଇଁ କରିଛେଁ, ଦେଖି ଦୁଖାକି ଜାନିଛେଁ। ଆଉ ମୋତେ ତ କେହି ଫେର୍ ବତେଇ ନାଇଁ। ତ କେନୁ କାଣା ଭୁଲ ଭୁଲା କରୁଛେଁ ବେଲେ କମେଣ୍ଟରେ କହିବେ। ଆଉ ଯଦି ପୂଜାଟା ଭଲ୍ ଲାଗୁଛେ ତ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆଉ କମେଣ୍ଟରେ ସିଓର କହିବେ କେନେ କାଣା ଯଦି ଭୁଲ କରିଛେଁ ବୋଇଲେ। ମୁଇଁ ତ ଏଇଟା ଫାଷ୍ଟ ମାଆଙ୍କୁ ଗଧେଇ ଦେଇଛେଁ, ଆଉ ତାପରେ ମୁଇଁ ଗଧେଇକି ନୂଆ ବସ୍ତ୍ର ପିନ୍ଧେଇକି କଳସ ବସେଇ ଦେଇଛେଁ। ସେ କ୍ଲିପ୍ଟା ଡିଲିଟ୍ ହେଇଗଲା ଏଡ଼ିଟିଂ ଟାଇମ୍ରେ, ତ ଦେଇ ନାଇଁ ପାରିଲି। ଆଉ ଏହାଛେନ୍କା ଦେଖୁନ୍, ଏଇଟା ମୁଇଁ ମାଣ ବସେଇ ଦଉଛେଁ ନୂଆ ଧାନ ଆଣିକି। ଦୁଇଟା ଛୋଟ ଛୋଟ ମାଣ ମୋର୍ ପାଖରେ ଥିଲା, ତ ସେଟା ଫେର୍ ଖଟୁଲିରେ ବସେଇ ଦଉଛେଁ। ତ ଆପଣମାନେ ପୂଜାକେ ଦେଖୁନ୍ ଆଉ କମେଣ୍ଟରେ କହିବେ କେନେ ଯଦି ଭୁଲ କରିଥିମି ବୋଇଲେ।
ଏଟା ମୁଇଁ ଦୀପ ଜଳେଇଦେଲି ନ, ଏବେ ଫୁଲ ଫୁଲା ସବୁ ଚଢ଼େଇ ଦେଇଛେଁ। ଏବେ ମୁଇଁ ସକାଳୁ ଭୋଗ ଲାଗି ଏଇଟା କଦଳୀ ବାହାର କରୁଛେଁ। ଗୋଟେ ଜାଗା ଗଣେଶଙ୍କର ନେ ଭୋଗ ଲଗେଇବି ଆଉ ଗୋଟେ ମା ଲକ୍ଷ୍ମୀଙ୍କର ନେ ଭୋଗ ଲଗେଇବି। ତ ସେଥିଲାଗି ଏଇଟା ଦୁଇଟା ଜାଗାରେ ମୁଇଁ ଭୋଗ ବାହାର କରିଦଉଛେଁ। ତ ଏଇଟା କଦଳୀ ଅଣା ହେଇଥିଲା, ତ କଦଳୀକେ କାଟି ଦେଇଛେଁ। ଏବେ ମୁଇଁ ଏଇଟା ସେଓ ଅଣା ହେଇଛେ, ତ ସେଓକେ ଫେର୍ କାଟିଦେବି। ସକାଳର ଭୋଗରେ ମୁଇଁ ସେଓ ଆଉ କଦଳୀ ନ ଦେଇଛେଁ। ଆଉ ଏମିତି ଲଗେଇକି ମୁଇଁ ଏଇଟା ସକାଳର ଭୋଗ ଲଗେଇ ଦେଇକି ସକାଳର ପୂଜାଟାକେ ମୁଇଁ ସାରିବି। ଇନେ ଭୋଗ ଲଗେଇଦେବି ଫାର୍ଷ୍ଟ, ତାପରେ ମୁଇଁ ତୁଳସୀ ମାଙ୍କ ନେ ଯାଇକିନା ଫେର୍ ଭୋଗ ଲଗେଇଦେବି ଆଉ ପୂଜା କରିଦେବି। ତ ମତେ ତ ଏନ୍ତା ଆସିଛେ, ମୁଇଁ ଯେତ୍କି ଦେଖି ଦୁଖାଇକି ଜାନିଛେଁ। ଆଉ କେନୁ କାଣା ଯଦି ଛାଡ଼ା ଛୁଡ଼ି କରିଛେଁ ବେଲେ କମେଣ୍ଟରେ କହିବେ, ବେଲେ ମୁଇଁ ଆରେ ପାଲି ଫେର୍ ସେସବୁ ଜିନିଷକେ ଠିକ୍ କର୍ମି। ତ ଏଇଟା ଦେଖୁନ୍, ପାଏନ୍ ଛଡ଼େଇ ଦଉଛେଁ ମା'ଙ୍କନେ ଭୋଗ ଲଗେଇକିନା। ଫାର୍ଷ୍ଟ ତ ଗଣେଶଙ୍କନେ ଭୋଗ ଲଗେଇଦେଲି, ତାପରେ ମା'ଙ୍କନେ ଭୋଗ ଲଗେଇଦେଲି, ତାପରେ ଯିବି ତୁଳସୀ ମା'ଙ୍କନେ ଭୋଗ ଲଗେଇବି। ତ ତାପରେ ଏମିତି କରିକି ମୋର ସକାଳର ପୂଜାଟା ମୁଇଁ ଇନେ ସାରି ଦଉଛେଁ। ଆଉ ବତାବେ ଯଦି କାଣା ଛଡ଼ା ଛୁଡ଼ି କରିଛେଁ, ତ ମୁଇଁ ଆରେ ପାଲିରେ ସେସବୁକେ ଠିକ୍ କର୍ମି। ତ ଏଇଟା ମୁଇଁ ମା ଲକ୍ଷ୍ମୀଙ୍କର ତ ପୂଜା ସାରିଦେଲି। ଏବେ ମୋର୍ ଘରର ଯେନ୍ ଅଛନ୍ ମହାପ୍ରଭୁମାନେ, ତାଙ୍କର୍ନ ଏଇଟା ଫୁଲ ଫୁଲା ଲଗେଇକି ଏନେ ଫେର୍ ପୂଜା କରି ନଉଛେଁ। ତ ଦେଖ, ଏଇଟା ଫାଇନାଲି ଆମର ପୂଜା ପାଠ ସବୁ ସରିଗଲା। ଏଇଟା ଦେଖ, ତଳରେ ଏଇଟା ମହାପ୍ରଭୁଙ୍କର ବି ପୂଜା କରିଦେଲି। ଦେଖ, ମହାପ୍ରଭୁଙ୍କର ବି ପୂଜା କରିଦେଇଛେ। ଏখানে ଦେଖ, ତଳେ ମା ଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଦିଶୁଛନ୍ ନା ମା ଲକ୍ଷ୍ମୀ। ତ ସବୁଆଡ଼େ ଏଇଟା ପୂଜା ପୂଜି କରିଦେଲି ନା, ବାହାରେ ଘରେ। ଚାହାଟା ଧରିକି ଯିବ କେଁ? ଝଗଡ଼ା ଫିକି ଯାଉଛନ୍ ଚାହା ଧରିକି। ତ ଏଇଟା ଦେଖୁନ୍, ଲାଷ୍ଟରେ ମୁଇଁ କେନ୍ତା ଝୁଟି ଦେଇଛେଁ ଯେ ସେଟା ଦେଖି ଦଉଛେ। ଏଇଟା ତୁଳସୀ ଗଛରେ ଦେଇଛେଁ, ଦେଖୁନ୍, ପଦ୍ମ ଫୁଲ କରିଛେଁ। ଆଉ ଏଟା ତଳେ ଦେଇ ଦେଇଛେଁ, ଏଟା ଘରର ବାଟରେ ଆଉ ମାଙ୍କନେ। ତ କେନ୍ତା ଦିଶୁଛେ କମେଣ୍ଟରେ କହିବେ। ଆଉ ମୋତେ ପଦ୍ମ ଫୁଲ ଟିକେ କରି ଆସେ ନାଇଁ, ଟିକେ ଟେଢ଼ା ମେକଡ଼ା ହେଇଯାଇଛେ। କିଛି କଥା ନାଇଁ, ମାଙ୍କ ପୂଜାରେ ସବୁ ଚଲି ଯାଉଛେ। ତ ଏଟା ଫାର୍ଷ୍ଟ ଫାଇନାଲି ମାଙ୍କର ପାଖରେ। ଆଉ ଏଟା ସର୍ଟସ୍ ଭିଡ଼ିଓ କେତେଟା ବନେଇଥିଲି, ତ ସେଟାକେ ଫେର୍ ଇନେ ଏଡ଼୍ କରି ଦଉଛେ। ଏଟା ଦେଖୁନ୍, ମୋର୍ ମାଙ୍କ ଲକ୍ଷ୍ମୀ ମାଙ୍କୁ କେମିତି ମୁଇଁ ବସେଇଛେଁ, କେମିତି ପୂଜା କରିଛେଁ, ସବୁ ଏଟା ସର୍ଟସରେ ମୁଇଁ ଦେଇଥିଲି। ତ କମେଣ୍ଟରେ ବତାବେ ମୋର୍ ପୂଜା କେନ୍ତା ଲାଗଲା ଯେ। ଆଉ ଏଟା ଅଳତା ମାଖବାର୍ ଲାଗି ମୁଇଁ ଭୁଲି ଯାଇଥିଲି। ତ ଏଠାନେ ମୁଇଁ ଏଇଟା ଅଳତା ମାଖୁଥିଲି ବେଲେ ମୋର୍ ଝିଅ ଏଟା ଉଠିକିନା ନ ଆସିକି ମୋତେ ଅଳତା ମଖେଇ ଦିଅ ବୋଲି କହୁଛି ଏଇଟା।
ସିଧା କର। ସିଧା କର।
ତ ତାକେ ଫେର୍ ମଖେଇ ନଉଛେ।
ସିଧା କର ଗୋଡ଼। ଆର ଗୋଡ଼ ଦେଖ। ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ କେମିତି ସକାଳୁ ଶୋଇକି ଉଠିକି ଏକା ଅଳତା ମାଖିବି କହୁଛି, ଜିଦି ଧରୁଛି। ମୁହଁ ଧୋଇନି, ଅଳତା ମାଖୁଛି। ନା ରେ ବେଟି, ମୁହଁ ଧୋଇଛୁ? ଆଉ ମୁହଁ ନ ଧୋଇକି ତମେ ଅଳତା ମାଖୁଛ? ଦେଖନ୍ତୁ ସାଙ୍ଗମାନେ, ଆମର ଅଳତା ମଖା ହେଇଗଲା।
10-11 ସେମାନେ ବାଛି ସାରିବେ ନା ନାଇଁ କି? ଠିକ୍ ଅଛି, ବାଛୁଛି। 10-11।
ଆମେ ତାଳି ଟିକେ ମରି ଆସି। ତାଲି ବଜା ଝିଅ, ତାଲି ବଜା। ସେ କଳସ ଆଡ଼େ ଦେଖ, କଳସ ଆଡ଼େ ଦେଖ। ଆ ଆ ଏନେ ଦେଖ। ଆଜି ପରା ଗୁରୁବାର ପରବତର। ହାତ ତାଲି ମାର, ତାଲି ମାର, ତାଲି ମାର, ତାଲି ମାର। ଆଜି ଆଜି ପରା ଗୁରୁବାର ପରବତର ପରବତ। ଚକା ପକା, ଚକା ପକା, ଚକା ପକା। ପରବତର ପରା ଉଠ ଉଠ ଲୋ ମା ପାହିଲା ରାତି। ଏନେ କରେ। ଉଠ ଉଠ ଲୋ ମା ପାହିଲା ରାତି। ପୁରା ଟିକେ ଦେଖିଦିଅ। ହେଇଗଲା। ନମ କର ମା, ଚାଲ ଆସ, ନମ କର ଆସ। ଏନେ ଦେଖ, ମୁଣ୍ଡିଆ, ଆମେ ମୁଣ୍ଡିଆ ମାରୁଛୁ ଦେଖ। ନମ କର, ନମ କର ଝିଅ, ନମ କର, ମାଙ୍କୁ ନମ କର। ଇଆଡ଼େ ଦେଖ।
ଦେଖନ୍ତୁ ଆମର ଝିଅ କେମିତି ମୁଣ୍ଡିଆ ମାରିଲାଣି ସକାଳୁ।
ନମ କର, ନମ କର।
ଗାଧେଇ ନାହିଁ, କିଛି ନାହିଁ, ସକାଳୁ ଉଠିକି ମା ସାଙ୍ଗରେ ଲକ୍ଷ୍ମୀ ଗୁରୁବାର କରୁଛି।
ହେଇଗଲା।
ତ ଏଠାନେ ସକାଳର ପୂଜାଟା ଆମର ସରିଗଲା। ଏବେ ମୁଇଁ ବେଳା ପୂଜା ଲାଗି ଏଇଟା ରନ୍ଧା ରନ୍ଧି ସବୁ କରୁଛେଁ। ତ କାଣା କାଣା କରୁଛେଁ, କାଣା ନାହିଁ, ସବୁ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖବାକେ ପାଇବେ। ଏ ବ୍ଲଗ୍ଟାକେ ମୁଇଁ ଏନେ ଏଣ୍ଡ କରୁଛେଁ ଯେ କାଏଁ କି ଭିଡ଼ିଓ ବହୁତ ଲମ୍ବା ହେଇଗଲାନ। ଲମ୍ବା ହେଲେ ଆପଣମାନେ ନାଇଁ ଦେଖବା, ତ ସେଥିଲାଗି ଏଇଟା ମୁଇଁ ଦୁଇଟା ପାର୍ଟରେ ଦେମି। ଆଉ ଏଇଟା 10 ମିନିଟ୍ କି 15 ମିନିଟ୍ ହେନ୍ତା ହେଇଗଲା, 10 ମିନିଟ୍ ଉପରେ ହେଇଗଲାନ। ତ ସେଥିଲାଗି ଏ ବ୍ଲଗ୍ଟାକେ ଇନେ ଏଣ୍ଡ କରୁଛେଁ। ବେଳାରେ କାଣା କାଣା ଭୋଗ ଲଗେଇଲି ମା'ଙ୍କନେ, ସେଟା ମୁଇଁ ନେକ୍ସଟ ବ୍ଲଗ୍ରେ ଦେବି, ଆପଣମାନେ ଦେଖିବେ। ଏ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ। ତ ରଖୁଛେ, ବାଏ ବାଏ ଫ୍ରେଣ୍ଡ।